Hello everyone, good morning, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏଲିନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଏବେ ଯାଉଛି ମା ତାରିଣୀଙ୍କ ପୀଠ ଘଟଗାଁକୁ। ମାଙ୍କର ଏବେ ଚଇତି ପର୍ବ ଚାଲିଛି, ତ ସେଥିପାଇଁ ମାଙ୍କ ପାଖକୁ ଯାଉଛି। ଚାଲନ୍ତୁ ଦେଖିବା। ମା ତ ଏବେ ବହୁତ ସୁନ୍ଦର ଦେଖାଯାଉଥିବେ ସୁନାବେଶରେ। ଯେଉଁମାନେ ବି ଏଯାଏଁ ଆସିନାହାନ୍ତି, ତ ମାଆଙ୍କ ପୀଠକୁ ଆସନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ ମାଆଙ୍କୁ ଦେଖିଲେ। ହଁ, ତ ଡେରି କାହିଁ କରୁଛନ୍ତି, ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା।
ନା, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ବାବୁନୁ ଅନଉନୁ ବେ ବାବୁନୁ।
ଆସିକି ପହଞ୍ଚି ଯାଇଛୁ ଘଟଗାଁରେ। ମୋ ବାବୁ ଭୋଗ ଏବେ କିଣାକିଣି ଚାଲିଛି। ମା
ନେଇଯା, ତୋର ଗୋଟେ ରୁମ୍ ଅଛି, ପୁରା ସଜେଇକି ରଖିଛୁ।
ମୋ ରୁମ୍ରେ ତ ମୋ ଡ୍ରେସ୍ ଗଦା ହେଇଛି, ସବୁ ଘାଣ୍ଟି ହେଇକି ସବୁବେଳେ ଖାଲି ପଡ଼ୁଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘଟଗାଁରେ। ଦେଖନ୍ତୁ କେତେ ସୁନ୍ଦର ମାଙ୍କର ସାଜସଜ୍ଜା ହେଇଛି, କେତେ ସୁନ୍ଦର ଦେଖାଯାଉଥିବେ ମା। ଚାଲନ୍ତୁ ଦେଖିବା।
ରହିବା ଏବେ ରୁଆ ପଇସା ଟାଇମ୍ ହେଇନି।
ଏଲି, ଅନା ଟିକେ। ଏଲି, ତଳୁ ଅନା। ଏଲି, ତଳୁ ଅନା ଟିକେ। ଏଲି, ଅନା। ଏବେ ରଖିଦେବି।
ଦେଖନ୍ତୁ, ଚଇତି ପର୍ବ ଉପଲକ୍ଷେ ମାଙ୍କର ସୁନା ବେଶ। ଯେଉଁମାନେ ବି ଦେଖିନାହାନ୍ତି, ତ ଦେଖି ନିଅନ୍ତୁ ମାଙ୍କୁ।
ସୁନ୍ଦର ଦେଖା ହଉଛି, ଦେଖ ନା। ଦେବି ଦେବି, ମୁଁ ଏଇଟା ଖାଲି ଗୋଟେ ଯୋଉ ଇଏ ହଉଛି ଆମର ଘଟଗାଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଠି ଏତେ ଜାମ୍ ହେଇଛି କାହିଁକି ନା ଏଠି ଫଙ୍କସନ୍ ଚାଲିଛି, ଏଠି ପ୍ରସାଦ ଦଉଛନ୍ତି।
ଆମେ ଚାଲିଲୁ ଘରକୁ, ମୁଁ ଆଉ ମୋ ପୁତୁରା। ବହୁତ ଜୋର ଖରା ବି ହେଉଛି। ମାଇ ଗଡ୍, କି ଖରା! ଦେଖିକି ଜାଣିପାରୁଥିବେ, ମୁହଁ ପୁରା ସିଝିଗଲାଣି ଆମର, ଏତେ ଜୋରସେ ଖରା। ଯାହା ହଉ, ମାଆଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ମା ସମସ୍ତଙ୍କୁ ତାଙ୍କ ପଣତରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।